ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀ ଯାଇଛି ଦାଦନ ଖଟି। ଅସହାୟ ଗୌରାଙ୍ଗକୁ ସାହା ହେବ କିଏ? ସ୍ୱାମୀ ଅଜଣା ରୋଗରେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ପାଇଁ ସ୍ତ୍ରୀ ଯାଇଛି ଦାଦନ ଖଟି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଘରଧରା ଗ୍ରାମରେ। ଗୌରାଙ୍ଗ ଶବର, ବୟସ 30 ବର୍ଷ। ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ଘରଧରା ଗ୍ରାମର ଏହି ବ୍ୟକ୍ତିଙ୍କ ଦୁଃଖ କହିଲେ ନ ସରେ। କିଛି ବର୍ଷ ପୂର୍ବେ ବାପା ମାଙ୍କ ପରଲୋକ ଘଟିଥିଲା। ଦୁଃଖ ଯନ୍ତ୍ରଣାରେ ସ୍ତ୍ରୀ ରେମତୀ ସହ ଜୀବନଯାପନ କରୁଥିବା ଗୌରାଙ୍ଗ ପାଇଁ ବିପଦ ଯେମିତି ଅପେକ୍ଷା କରି ରହିଥିଲା। 2 ବର୍ଷ ପୂର୍ବେ ତାଙ୍କ ଗୋଡ଼ ହାତ ଦରଦ ହେବାରୁ ଖଡ଼ିଆଳ ଯାଇ ଚିକିତ୍ସା କଲେ, କିନ୍ତୁ ଯନ୍ତ୍ରଣା ବଢ଼ିଲା ସିନା କମିଲା ନାହିଁ। ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଦେଖାଇଥିଲେ, ହେଲେ ଫଳ କିଛି ମିଳିଲା ନାହିଁ। ଧୀରେ ଧୀରେ ଶରୀର ଆହୁରି ଅସୁସ୍ଥ ହେବାକୁ ଲାଗିଲା। ପାଦ ଫୁଲିବା ସହ ଗଳା ଫୁଲିବାରୁ ଖାଇବା ପିଇବାରେ ଅସୁବିଧା ସୃଷ୍ଟି ହେଲା। ନିଜର ସୁନା ରୂପା ବିକ୍ରି କରି ସ୍ୱାମୀର ଯତ୍ନ କଲେ ରେମତୀ, କିନ୍ତୁ ସ୍ୱାମୀ ଆଉ ଭଲ ହେଲେ ନାହିଁ। ଚିକିତ୍ସା ପାଇଁ ଅର୍ଥ ଅଭାବ ସହ ଦାନା ଯୋଗାଡ଼ ପାଇଁ ଅହରହ ସଂଘର୍ଷ କରିବାକୁ ପଡ଼ିଲା। ଶେଷରେ ନିରୁପାୟ ରେମତୀ ଲୋକଙ୍କ ସହ ମିଶି 6 ମାସ ତଳେ ହାଇଦ୍ରାବାଦ ଯାଇଛନ୍ତି ଇଟା ଗଢ଼ିବା ପାଇଁ। ଏପଟେ ଏକାକୀ ଅତି କଷ୍ଟରେ ଜୀବନ ଜିଉଁଛନ୍ତି ଗୌରାଙ୍ଗ। ଭଲରେ ଉଠି ବସି ପାରୁନାହାନ୍ତି, ନିଜେ ରାନ୍ଧିକି ଖାଇପାରୁନାହାନ୍ତି। ଲୋକେ ଦେଲେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। ଅତି କଷ୍ଟରେ ଘରୁ ବାହାରକୁ ଆସୁଛନ୍ତି। ଅନେକ ସମୟରେ ଚାଲିବା ସମୟରେ ତଳେ ପଡ଼ିଯାଉଛନ୍ତି ବୋଲି ସେ କୁହନ୍ତି। ବେମାରରେ ଘାଣ୍ଟି ହେଉଥିବା ଗୌରାଙ୍ଗକୁ ସରକାରୀ ସହଯୋଗ କିଛି ମିଳିପାରୁନାହିଁ। ଏକ ଭଙ୍ଗା ଦରଦରା ଘରେ ସେ ରହୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନାହିଁ। ରାସନ କାର୍ଡ଼ରେ ମାତ୍ର ଚାଉଳ 10 କିଲୋଗ୍ରାମ ମିଳୁଛି, ସେଥିରେ ମାସ ସାରା ଚଳିବାକୁ ପଡ଼ୁଛି। ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଖବର ଜାଣିବା ପରେ ଚାଉଳ ଗୋଟିଏ ପ୍ୟାକେଟ୍ ସହ ଗୋଟିଏ ମାସର ରାସନ ସାମଗ୍ରୀ ଦେଇଛନ୍ତି। ତାଙ୍କୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ତାଙ୍କର ଚିକିତ୍ସା ବିଷୟରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତଙ୍କୁ ପଚାରିବାରୁ ଡାକ୍ତରୀ ଟିମ୍ ପଠାଇ ଅବସ୍ଥା ତଦାରଖ କରିବେ ଓ ଚିକିତ୍ସାର ସୁବିଧା କରିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅସହାୟ ଗୌରାଙ୍ଗକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।